ଆମର ଶାସ୍ତ୍ରରେ ବୃକ୍ଷକୁ ଦେବତା ମଧ୍ୟ କୁହାଯାଇଥାଏ। ଆଉ କିଛି ବୃକ୍ଷ ଅଛନ୍ତି, ସେ ବୃକ୍ଷର ଭାଇବ୍ରେସନ୍, ସେ ବୃକ୍ଷର ପବନ, ସେ ବୃକ୍ଷର ଫୁଲ, ସେ ବୃକ୍ଷର ଯେଉଁ ଶକ୍ତି ବହୁତ ପାୱାରଫୁଲ୍ ଥାଏ, ବହୁତ ଏନର୍ଜି ଦେଇଥାଏ। ସେ ଗଛ ମୂଳରେ କିଛି ସମୟ ବସିଲେ ଆପଣଙ୍କୁ ନିଦ ବି ଆସିଯିବ, କିଛି ସମୟ ବସିଲେ ଧ୍ୟାନ କରିବାକୁ ଇଚ୍ଛା ହେବ, ପଜିଟିଭ୍ ମାଇଣ୍ଡ ସବୁ ଆସିଯିବ, ନେଗେଟିଭ୍ କଥା କୁଆଡ଼େ ଚାଲିଯିବ, ମୁଣ୍ଡରେ କିଛି କଥା ବି ଆସିବ ନାହିଁ। ଏମିତି ସବୁ ଗଛର ପ୍ରଭାବ ଅଛି। ସେ ଗଛ ପାଖରେ ରହିଲେ ଏମିତି ବି ଗଛ ଆମକୁ ବଞ୍ଚିବା ପାଇଁକି ସବୁ କିଛି ଦେଉଛି, ଖାଦ୍ୟ, ନିଶ୍ୱାସ, ଫଳ, ଫୁଲ ସବୁ ଦେଉଛି ବୃକ୍ଷ। ତେଣୁ ବୃକ୍ଷ ହେଉଛି ନ୍ୟାଚୁରାଲି ବୃକ୍ଷ ଦେବତା। ଦେବତା ଯେମିତି ସବୁ ଦିଅନ୍ତି, ବୃକ୍ଷ ବିନା ଆମେ ବଞ୍ଚି ବି ପାରିବାନି, ନା ନିଶ୍ୱାସ ନେଇପାରିବା, ଖାଇବାନି। ଯଦି ନିଶ୍ୱାସ ନ ନେବା ମୃତ। ତେଣୁ ଗଛ ହିଁ ସବୁକିଛି ଦେଉଛି। ଏଣୁ ଗଛକୁ ଆପଣ ପ୍ରତି ବ୍ୟକ୍ତି ଲଗାନ୍ତୁ ସବୁବେଳେ, ଆଉ ଗଛକୁ କେୟାର ବି ନିଅନ୍ତୁ। କିନ୍ତୁ ଗଛ ଏତିକି କାମ ନୁହେଁ, ଆହୁରି ବହୁତ କାମ, ମିରାକିଲ୍ କାମ ସବୁ କରିଥାଏ, ଯେଉଁଟାକି ଗଛ ସବୁ ତନ୍ତ୍ରଶାସ୍ତ୍ରରେ ବି ବ୍ୟବହାର କରାଯାଏ, ପୂଜାରେ ପାଠରେ ବ୍ୟବହାର କରାଯାଏ, ଦେବଦେବୀଙ୍କୁ ଅର୍ପଣ କରାଯାଏ। ଗଛ, ପତ୍ର, ଫୁଲ ଏସବୁ ଆକୁ ସବୁ ଜାଣିଛନ୍ତି। କିନ୍ତୁ ଗଛ ଦ୍ୱାରା କିଛି ଏମିତି ଗୋଟେ ସମୟ ଅଛି, ସେଇ ଦିନ, ସେଇ ମୁହୂର୍ତ୍ତ, ସେଇ ସମୟରେ ତା'ର କିଛି ଗଛର ଫୁଲ ହେଉ, ପତ୍ର ହେଉ, ଚେର ହେଉ, ସଂଗ୍ରହ କରିକି ଯଦି ରଖିବେ, କିଛି ଅଲୌକିକ ଶକ୍ତି ବି ଦେଇଥାଏ। ତେଣୁ କାଳୀ ପୂଜା ରାତ୍ର ଦିନ ଆପଣ ଅଶୋକ ଗଛର ଚେରକୁ, ତୁଳସୀ ଗଛର ଚେରକୁ, ଅଁଳା ଗଛର ଚେରକୁ, ଆଉ ହେଉଛି ଅରଖ ଗଛର ଚେରକୁ ସବୁ ସଂଗ୍ରହ କରିବେ। ଆଗ ଦୀପଟିଏ ଜଳାଇବେ, ପାଣି ଟିକେ ଢାଳିବେ, ଗଛକୁ ଅନୁମତି ମାଗିକି ଆପଣ ସେ ଚେରକୁ ଆଣିବେ। ସେ ଚେରକୁ ଆଣିକି ଗଙ୍ଗା ଜଳରେ ଧୋଇ ଦେଇକି ହଳଦୀ ସିନ୍ଦୁର ଲଗେଇକି ଆପଣ କାଳୀ ପୂଜା ରାତ୍ରରେ ପୁରା ପୂଜା କରିବେ। ଅଖଣ୍ଡ ଦୀପ ରାତ୍ର ଭରି ବସାଯାଏ, କାଳୀ ପୂଜା ଦିନ ଲିଭା ଯାଇନଥାଏ, ଗୋଟିଏ ଆଟଲିଷ୍ଟ ଜଳେଇବେ ଅଖଣ୍ଡ ଦୀପ। ସେଇ ଦୀପ ପାଖରେ ଏ ଚେରକୁ ଆପଣ ଯେଉଁ ଆଣିଛନ୍ତି ତାକୁ ସୂତାରେ, ହଳଦିଆ ସୂତାରେ ଗୁଡ଼େଇକି ଦୀପର ଯେଉଁ ତେଲ ଅଛି ତା ଦେହରେ ପକାଇଦେବେ। ଦୀପାବଳି ସରିଗଲା ପରେ ଏଇ ଚେରକୁ ଆପଣ ଗୁଡ଼େଇକି ପଇସା ଜାଗାରେ ରଖିପାରନ୍ତି, କେଉଁ କାମରେ ଯାଉଛନ୍ତି, ଇମ୍ପୋର୍ଟାଣ୍ଟ କାମରେ ନେଇକି ଯିବେ, କିମ୍ବା ଆପଣ ପାଖରେ ରଖିବେ। ଆ ଦ୍ୱାରା ଆପଣଙ୍କୁ ଶକ୍ତି ମିଳିବ, ଧନ ମିଳିବ ଆଉ ଆଶୀର୍ବାଦ ମଧ୍ୟ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।